ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual ନଲେଜକୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ ମାସଟି କିଭଳି ରହିଛି, ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ମେ ମାସଟି କେମିତି କଟିବ କୁମ୍ଭ ରାଶିର? ଆମେ ଯଦି ଚଳିତ ମାସରେ ଦେଖିବା, ତିନୋଟି ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ ଚାରିଥର ଗ୍ରହ ଗୋଚରରେ ଚଳନ ହେଉଛନ୍ତି। ଯଦି ଆମେ ଦେଖିବା, 4 ମେରେ ଆପଣଙ୍କର ମଙ୍ଗଳ କୁମ୍ଭ ରାଶିକି ଆସୁଛନ୍ତି। 9 ମେ ମାସ 9 ତାରିଖ ଦିନ ଆପଣଙ୍କର ବୁଧ ଆସିଯାଉଛନ୍ତି ଗୋଚରରେ ବୃଷ ରାଶିକୁ ଏବଂ 14 ମେରେ ସୂର୍ଯ୍ୟ ଚଳୁଛନ୍ତି ଆପଣଙ୍କର ବୃଷ ରାଶିକି। ପୁଣି 24 ମେରେ ଆପଣଙ୍କର ବୁଧ ଗ୍ରହ ଚଳୁଛନ୍ତି ମିଥୁନ ରାଶିକି। ତେଣୁ ଏଇଭଳି ତିନୋଟି ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ, ଏଇ ତିନୋଟି ଗ୍ରହ ଚଳିତ ମାସରେ ଚାରିଥର ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ତେବେ ଗ୍ରହ ଗୋଚରୀ ଆଧାରରେ କୁମ୍ଭ ରାଶିର କ'ଣ ରହିଛି ମେ ମାସଟି, ଏହି ସମ୍ପର୍କରେ ଆସନ୍ତୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏ ମାସରେ ଆପଣଙ୍କୁ ଟିକେ ଅଧିକ ଚିନ୍ତା କରିବାକୁ ପଡ଼ିପାରେ। ଚିନ୍ତାରୁ ମୁକ୍ତ ରୁହନ୍ତୁ, ଅଯଥା ମାନସିକ ଚିନ୍ତା କରନ୍ତୁ ନାହିଁ। ଚିନ୍ତାଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ଏତେ ଭଲ ରହୁନି। କିଛି ଦିନ ଆପଣଙ୍କୁ ଭଲ ଲାଗୁଛି, କିଛି ଦିନ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଅବନତି, ସ୍ୱାସ୍ଥ୍ୟରେ ଟିକେ ଅବନତି ଆସୁଛି। ଏଇଭଳି ଆପଣ ଉତ୍ଥାନ ପତନ ଅବସ୍ଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଅନୁଭବ କରି ଆସୁଛନ୍ତି। ତେଣୁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଚଳିତ ମାସରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତେଣୁ ପରିଶ୍ରମ ଜନିତ ଆପଣଙ୍କର ଶରୀର ମଧ୍ୟ ଅସୁସ୍ଥତା ଦେଖାଯାଇପାରେ। ସେଥିପାଇଁ ଆପଣ ଟିକେ ମଝିରେ ଟିକେ ବିଶ୍ରାମ ନିଅନ୍ତୁ। ଶରୀର ସୁସ୍ଥ ରଖିବା ପାଇଁ କର୍ମରୁ ଟିକେ ସମୟ ବାହାର କରି ଆପଣ ଟିକେ ବିଶ୍ରାମ ନିଅନ୍ତୁ। ପାରିବାରିକ ଏବଂ ସନ୍ତାନ ସୁଖ ମିଳିବ। ଆଳସ୍ୟ, ମାନସିକ ଅବସାଦ ଆପଣଙ୍କ ଭିତରେ ଦେଖାଯାଇପାରେ। ବ୍ୟବସାୟ ଆପଣଙ୍କର ଲାଭଜନକ ହେବ। ଚାକିରି କ୍ଷେତ୍ରରେ ଆପଣ ଅନେକ କିଛି ଶୁଭତାକୁ ଅନୁଭବ କରିପାରିବେ। ବିଦ୍ୟାର୍ଥୀମାନଙ୍କର ମନ ଏ ମାସରେ ଟିକେ ଚଞ୍ଚଳ ରହିବ, କାରଣ ପଞ୍ଚମରେ ରାହୁ ଥିବା ଯୋଗୁଁ ଆପଣଙ୍କର ବିଦ୍ୟାର୍ଥୀମାନେ କୌଣସି ନିଷ୍ପତ୍ତି ନେବା ପାଇଁ ଟିକେ ବିଭ୍ରାନ୍ତି ସୃଷ୍ଟି ହୋଇପାରେ। ତଥାପି ନୂଆ ପାଠ ପଢ଼ିବାର, ନୂଆ ଶିକ୍ଷା ପାଇବାର, ଶିକ୍ଷା ଲାଭ କରିବାର ସୁଯୋଗ ମିଳିବ। ଚାକିରି ଆଶାୟୀ ପ୍ରାର୍ଥୀମାନେ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରନ୍ତି। ନୂଆ ପାଠ ପଢ଼ିବା ପାଇଁ ଯଦି ବି ସୁଯୋଗ ଆସୁଛି, ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା ଯିବା ପାଇଁ ମୁଁ ମନା କରୁଛି, କାରଣ ଆପଣ ତ ଜାଣିଛନ୍ତି ସାମ୍ପ୍ରତିକ ପରିସ୍ଥିତିରେ ଲକଡାଉନ୍ ରହିଛି। ବିଦେଶ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣ ଶାନ୍ତିକି ଅନୁଭବ କରିବେ। ଆଉ ଯଦି ଆମେ ଦେଖିବା, ଚତୁର୍ଥ ଭାବର ଶୁକ୍ର ଆପଣଙ୍କର ରହିଛନ୍ତି। ଏଥିପାଇଁ ଆପଣଙ୍କର କିଛି ଯାନବାହନ ଆପଣ ମଧ୍ୟ କ୍ରୟ କରିପାରନ୍ତି। ପରିବାର ପାଇଁ ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଲଭ୍ ଲାଇଫ୍ କଥା ଯଦି ଆମେ ଦେଖିବା, ତାହେଲେ ପଞ୍ଚମ ଭାବରେ ରାହୁ ଥିବା ଯୋଗୁଁ ଆପଣ ନିଜର ପ୍ରେମ ସମ୍ବନ୍ଧରେ ନୂଆ କିଛି ପଦକ୍ଷେପ ନେଇ ଆଗକୁ ବଢ଼ିପାରିବେ। ଦାମ୍ପତ୍ୟ ଜୀବନରେ ଯଦି ଆପଣ ବିବାହିତ ଲୋକ, ତାହେଲେ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସହଯୋଗ ଠିକ୍ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ। ପରିବାରରେ ଆପଣ ତୃତୀୟ ପକ୍ଷକୁ ବା ତୃତୀୟ ଲୋକକୁ ଆପଣ ପୁରାନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ପାରିବାରିକ ଶାନ୍ତି ଭଙ୍ଗ ହୋଇପାରେ। ଦ୍ୱାଦଶ ଭାବରେ ଆପଣଙ୍କର ବୃହସ୍ପତି, ମଙ୍ଗଳ, ଶନି ଖର୍ଚ୍ଚ ବୃଦ୍ଧି କରାଇପାରେ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ। ତେଣୁ ଚଳିତ ମାସରେ ଆପଣ ଟିକେ ଖର୍ଚ୍ଚ ପ୍ରତି ଆପଣ ଯତ୍ନଶୀଳ ହୁଅନ୍ତୁ। ତୃତୀୟ ଭାବରେ ଆପଣଙ୍କର ସୂର୍ଯ୍ୟ ଆପଣଙ୍କର ଆୟ ତ ଭଲ ଦେବ, ବ୍ୟବସାୟରୁ ଆପଣ ଲାଭବାନ ହେବେ, ସରକାରୀ ଚାକିରି କ୍ଷେତ୍ରରୁ ମଧ୍ୟ ଆପଣ ଲାଭବାନ ହେବେ। କିନ୍ତୁ ଆପଣ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ, ଯାନବାହନ ପ୍ରତି ଟିକେ ସତର୍କ ରୁହନ୍ତୁ, ଅନିଦ୍ରା ରୁହନ୍ତୁ ନାହିଁ, ଚକ୍ଷୁ ପୀଡ଼ା ଉତ୍ପନ୍ନ ହୋଇପାରେ। ଖାଦ୍ୟପେୟ ଉପରେ ଆପଣ ଟିକେ ଧ୍ୟାନ ରଖନ୍ତୁ। ଆପଣ ଶନି ଗ୍ରହ ପାଇଁ ଟିକେ ପ୍ରତିକାର କରନ୍ତୁ। ଆପଣଙ୍କର ଶନି ସାଢ଼େ ସାତିରେ ରହିଛି। ସେଥିପାଇଁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣ ନିଶ୍ଚିତ ଭାବରେ ଚଳିତ ମାସରେ ଶନିବାର ଆପଣ ବୁଲା କୁକୁରକୁ ରୁଟି ପଟେଟିଏ ଖାଇବା ପାଇଁ ଦିଅନ୍ତୁ। ଆଉ ଯଦି ଆପଣ ପାରୁଛନ୍ତି, ପଶୁପକ୍ଷୀଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ପ୍ରତ୍ୟେକ ଶନିବାର ମଙ୍ଗଳବାରରେ, ନିଶ୍ଚିତ ଆପଣ ଶୁଭତାକୁ ଅନୁଭବ କରିପାରିବେ। ଏଇ ଥିଲା କୁମ୍ଭ ରାଶିର ମେ ମାସର ରାଶିଫଳ ସମ୍ପର୍କରେ। ମୋର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କର ମତାମତ ଅପେକ୍ଷାରେ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ରହୁଛି।
ଜୟ ଜଗନ୍ନାଥ।